ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କଟୁ ଲାଗିପାରେ କିନ୍ତୁ ନିରାଟ ସତ୍ୟ କଥା। କୂଅର ପାଣି, ବଡ଼ ଲୋକଙ୍କ ଚିନ୍ତାଧାରା ଏବଂ ଯୁବକଙ୍କ ମୂର୍ଖତା, ଏସବୁ ସମୟ ବିତିବା ପରେ ହିଁ ଅନୁଭବ ହୁଏ। ଗୋଟାଏ ଶିକ୍ଷା, ଅସମ୍ପୂର୍ଣ୍ଣ ସତ୍ୟ ଏବଂ ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀ କୌଣସି କାମର ନୁହନ୍ତି। କୌଣସି ପୁରୁଷର ନିଜ ସ୍ତ୍ରୀର ସ୍ୱପ୍ନ, ଇଚ୍ଛା ଏବଂ ତାଙ୍କ ଭବିଷ୍ୟତକୁ ତାଙ୍କ ମାଆଙ୍କ ପାଖରେ ବନ୍ଧକ ରଖିବାର କୌଣସି ବି ହେଲେ ଅଧିକାର ନାହିଁ। କାରଣ ସେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ ଆପଣଙ୍କ ସ୍ତ୍ରୀଙ୍କୁ ଜନ୍ମ ଦେଇନାହାନ୍ତି। ତେଣୁ ଆପଣ ନିଜେ ଆପଣଙ୍କ ଦୁଃଖର ଋଣ ପରିଶୋଧ କଲେ ଭଲ। ଆପଣଙ୍କ ସ୍ତ୍ରୀଙ୍କର ଭଲ ମନ୍ଦକୁ ଆପଣ ଚାପି ଦିଅନ୍ତୁ ନାହିଁ। ଘରର ସବୁ ଭଲ ମନ୍ଦ ଦାୟିତ୍ୱ ଆପଣ ନେବାଟା ହିଁ ଉଚିତ। ବାପା ମାଆଙ୍କ ଘରକୁ ଯିବା ପାଇଁ ଏକ ବୟସ ସୀମା ଅଛି। ଯେତେବେଳେ ସେହି ସମୟ ସରିଯାଏ, ମହିଳା ନିଜେ ସେଠାକୁ ଯିବା ବନ୍ଦ କରିଦିଅନ୍ତି। ତେଣୁ କେବେ ବି ନିଜ ସ୍ତ୍ରୀଙ୍କୁ ତାଙ୍କ ବାପା ମା ଘରକୁ ଯିବାକୁ ମନା କରନ୍ତୁ ନାହିଁ। କାରଣ ଯେତେବେଳେ ଗୋଟେ ସ୍ତ୍ରୀର ସବୁ ଦାୟିତ୍ୱ ଅଧିକ ବଢ଼ିଯାଏ ନା, ସେ ସେତେବେଳେ ଯିବାଟା ବନ୍ଦ କରିଦିଏ। ତେଣୁ ସେ ଯେତେବେଳେ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଛାଡ଼ନ୍ତୁ। ଚାଣକ୍ୟ ନୀତିରେ କୁହାଯାଇଛି ଯେ ବେଶ୍ୟାମାନେ ଗରିବ ଲୋକଙ୍କୁ ଶୀଘ୍ର ପରିତ୍ୟାଗ କରନ୍ତି, ପକ୍ଷୀମାନେ ଫଳ ନଥିବା ଗଛକୁ ଶୀଘ୍ର ପରିତ୍ୟାଗ କରନ୍ତି ଏବଂ ପ୍ରଜାମାନେ ପରାଜିତ ରାଜାଙ୍କୁ ଶୀଘ୍ର ପରିତ୍ୟାଗ କରନ୍ତି। ଯେତେବେଳେ ଜୀବନ ଜଣକୁ ନଚାଇ ଦିଏ ନା, ସେତେବେଳେ ମଣିଷ ସମସ୍ତ ପାଠପଢ଼ାକୁ ଭୁଲିଯାଏ। କାରଣ ଜୀବନରେ ଆସୁଥିବା ମୋଡ଼ ପୁସ୍ତକରେ ଲେଖା ହୋଇନଥାଏ। ତେଣୁକରି ଜୀବନରେ ଯାହା ଘଟିଯାଉଛି ନା, ସେଥିରୁ ବହୁତ ଶିଖିବାକୁ ଆମକୁ ଅଛି, ଯାହାକି ଆମେ ପଢ଼ିନାହାନ୍ତି। ମିଛ କହିବାରେ ପାରଙ୍ଗମ ପୁରୁଷମାନେ କେବଳ ଅନ୍ୟ ମହିଳାଙ୍କୁ ଖୁସି କରିପାରିବେ, କିନ୍ତୁ ନିଜ ସ୍ତ୍ରୀଙ୍କୁ କେବେ ବି ଖୁସି କରିପାରିବେ ନାହିଁ। କୌଣସି ବିଶେଷଙ୍କ ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ ଯେ ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି। ଆପଣ ନିଜର ହେଇଥିବେ କି ଭଲ ଲୋକଙ୍କୁ କେବେ ବି କୁହନ୍ତୁନି କି ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି। ମନେ ରଖନ୍ତୁ, ଲୋକମାନେ ଭଙ୍ଗା କୋଠାର ଇଟା ମଧ୍ୟ ନେଇଯାଆନ୍ତି। ସେଥିଲାଗି ନିଜର ଦୁର୍ବଳତା କେବେ କାହା ଆଗରେ ବି କୁହନ୍ତୁ ନାହିଁ। ଜୀବନର ବିଭିନ୍ନ ନୀତି ଅଛି। ଏଥିପାଇଁ ଜଣଙ୍କୁ ସାଂସାରିକ ରୀତି ଶିଖିବାକୁ ପଡ଼ିବ। ଏଠାରେ ଜଣେ ନିରକ୍ଷର ବ୍ୟକ୍ତି ମଧ୍ୟ ଜଣେ ଶିକ୍ଷିତ ବ୍ୟକ୍ତିଙ୍କୁ ଠକିପାରେ। ପିତାମାତାଙ୍କ ଘର ଯେତେ ବଡ଼ ହେଉ, ଯେତେ ଆଲମାରି ଥାଉ, ତଥାପି ବିବାହିତ ଝିଅମାନଙ୍କ ପୋଷାକ ସେମାନଙ୍କ ବ୍ୟାଗରେ ସୀମିତ ରହିଯାଏ। ସତରେ ସାଙ୍ଗମାନେ, ଗୋଟେ ଝିଅ ବିବାହିତ ହୋଇଗଲା ପରେ ତାର ଆଉ କୌଣସି ଅଧିକାର ନଥାଏ ବାପଘରେ। ଆଉ ବାପଘର ସେ କୁଣିଆ ହେଇଥାଏ, ଆଉ ଯେଉଁ ଜିନିଷପତ୍ର ସେ ବ୍ୟାଗରେ ନେଇକି ଯାଇଥାଏ ଆଉ ବ୍ୟାଗରେ ନେଇକି ଆସିଥାଏ। ସୀତାଙ୍କୁ ତାଙ୍କର ଅତ୍ୟନ୍ତ ସୌନ୍ଦର୍ଯ୍ୟ ପାଇଁ ଅପହରଣ କରାଯାଇଥିଲା। ରାବଣକୁ ତାଙ୍କର ଅତ୍ୟନ୍ତ ଅହଙ୍କାର ପାଇଁ ହତ୍ୟା କରାଯାଇଥିଲା। ଆଉ ରାଜା ବଳିଙ୍କୁ ତାଙ୍କର ଅତ୍ୟଧିକ ଦାନ ପାଇଁ ବନ୍ଦୀ କରାଯାଇଥିଲା। ତେଣୁ ଯେକୌଣସି ଜିନିଷର ଅତ୍ୟଧିକତା ଖରାପ। ଶହ ଶହ ଅଜ୍ଞ ପୁଅ ଅପେକ୍ଷା ଗୋଟିଏ ଜ୍ଞାନୀ ପୁଅ ବହୁତ ଗୁଣରେ ଭଲ। କାରଣ ଚନ୍ଦ୍ର ରାତିର ଅନ୍ଧକାରକୁ ଦୂର କରେ, ହଜାର ହଜାର ତାରାଗଣ ନୁହେଁ। ଆପଣଙ୍କ ଖୁସିରେ କେବଳ ସେହି ବନ୍ଧୁମାନଙ୍କୁ ନିମନ୍ତ୍ରଣ କରନ୍ତୁ, ଯେଉଁମାନେ ଆପଣଙ୍କ ଅସୁବିଧାରେ ବିନା ନିମନ୍ତ୍ରଣରେ ଆପଣଙ୍କ ପାଖକୁ ଆସନ୍ତି। ସେଭଳି ବନ୍ଧୁକୁ ଆପଣଙ୍କ ଖୁସି ସମୟରେ ନିମନ୍ତ୍ରଣ କରନ୍ତୁ। ମନେ ରଖନ୍ତୁ, କେବେ ବି ଆପଣଙ୍କ ଶତ୍ରୁକୁ କମ ଭାବନ୍ତୁ ନାହିଁ। କାରଣ ଶତ୍ରୁର ସଠିକ୍ ଶକ୍ତିର ସଠିକ୍ ମୂଲ୍ୟାଙ୍କନ ଅଧା ବିଜୟ ସୁନିଶ୍ଚିତ କରେ। ଯଦି କେହି ଆପଣଙ୍କୁ ଆପଣଙ୍କ ଆୟ ବିଷୟରେ ପଚାରୁଛନ୍ତି, ତେବେ ପ୍ରକୃତରେ ସେ ଆପଣଙ୍କୁ କେତେ ସମ୍ମାନ ଦେବା ଉଚିତ ତାହା ଆକଳନ କରୁଛନ୍ତି। ଏହା କଳିଯୁଗ ସତ୍ୟ। କାରଣ ପଇସାକୁ ଦେଖିକି ଆଜିକାଲି ଯୁଗରେ ସମସ୍ତଙ୍କୁ ସମ୍ମାନ କରାଯାଏ। ସେଥିଲାଗି ସେ ଆପଣଙ୍କ ଆୟକୁ ସେଇଥିପାଇଁ ପଚାରୁଛନ୍ତି। ଦାରିଦ୍ର୍ୟ ଜଣେ ପୁରୁଷକୁ ଉଲଗ୍ନ କରେ ଏବଂ ଧନ ଜଣେ ମହିଳାକୁ ଉଲଗ୍ନ କରେ। କଥାଟି ଟିକେ ପିତା ଲାଗିପାରେ, କିନ୍ତୁ ନିରାଟ ସତ୍ୟ କଥା। କେବେ ବି କଥା କହୁଥିବା ଲୋକଙ୍କୁ ଭୟ କରନ୍ତୁ ନାହିଁ। ଯେଉଁମାନେ ଚୁପ୍ ରହନ୍ତି, ସେମାନଙ୍କୁ ଭୟ କରନ୍ତୁ। କାରଣ ସେମାନେ ନିଜର ମାମଲା ପରମେଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତି, ଯେଉଁଠାରେ କି କ୍ଷମାର କୌଣସି ବି ସୁଯୋଗ ନାହିଁ। ଯେଉଁଠି ଭଗବାନ ବିଚାର କରନ୍ତି, ସେଠି କ୍ଷମାର କୌଣସି ବି ସୁଯୋଗ ନାହିଁ। ସବୁଠାରୁ ଦୁର୍ଭାଗ୍ୟବାନ ବ୍ୟକ୍ତି ହେଉଛନ୍ତି ସିଏ, ଯେ ନିଜ ପିତାମାତାଙ୍କ ସେବା କରେ କିନ୍ତୁ ସେମାନଙ୍କ ଆଶୀର୍ବାଦ ଲୋଡ଼େ ନାହିଁ ଏବଂ ଲୋକମାନଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ କୁହେ। ଏଇମାନେ ହେଉଛନ୍ତି ସବୁଠାରୁ ଦୁର୍ଭାଗ୍ୟବାନ ବ୍ୟକ୍ତି। ଯଦି ଜଣେ ପୁରୁଷ ତାଙ୍କ ହାତ ଛାଡ଼ି ଚାଲିଯିବାକୁ ଚାହାନ୍ତି, ଯଦି ଜଣେ ପୁରୁଷ ତାଙ୍କ ହାତ ଛାଡ଼ି ଚାଲିଯିବାକୁ ଚାହାନ୍ତି, ତେବେ ତାଙ୍କ ହାତ ଧରି ତାଙ୍କୁ ଅଟକାନ୍ତୁ। କିଏ ଜାଣେ, ସେ ଅଟକି ପାରନ୍ତି। କିନ୍ତୁ ଯଦି ଜଣେ ମହିଳା ତାଙ୍କ ହାତ ଛାଡ଼ି ଚାଲିଯିବାକୁ ଚାହାନ୍ତି, ତେବେ ତାଙ୍କୁ କେବେ ବି ଅଟକାନ୍ତୁ ନାହିଁ। କାରଣ ସେ ଯିବା ପୂର୍ବରୁ ସେ ଚାଲିଯାଇଥାନ୍ତି। କାରଣ ତାଙ୍କ ମନରୁ ହିଁ ସେ ସବୁ ଜିନିଷକୁ ପରିତ୍ୟାଗ କରିଦେଇଥାନ୍ତି। ସେଥିଲାଗି ତାଙ୍କୁ ଯେତେ ଅଟକେଇଲେ ବି ସେ ଅଟକିବେ ନାହିଁ। ଯଦି କୌଣସି ପ୍ରଶ୍ନର ଉତ୍ତର ଦେବା କଷ୍ଟକର ହୋଇପାରେ, ତେବେ କେବଳ ହସିଦେବା ହେଉଛି ସର୍ବୋତ୍ତମ ବିକଳ୍ପ। ଯଦି କୌଣସି ପ୍ରଶ୍ନର ଆପଣ ଉତ୍ତର ଦେଇପାରୁନାହାନ୍ତି, ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ସେଠି ହସିଦେବାଟା ହିଁ ସର୍ବୋତ୍ତମ ବିକଳ୍ପ। ଯଦି ଆପଣ ଚିଲ ପରି ଉଡ଼ିବାକୁ ଚାହୁଁଛନ୍ତି, ତେବେ ପ୍ରଜାପତି ପିଛା କରିବା ବନ୍ଦ କରନ୍ତୁ। ତେବେ ଯାଇକି ଚିଲ ପରିକା ଆପଣ ଉଡ଼ିପାରିବେ। ସତ୍ୟ ବାର୍ତ୍ତା: ପତ୍ର ଗଛକୁ ଛାଡ଼ି ଦେଇଥାଏ ପବନ ଆସିଲେ। ପତ୍ର ଗଛକୁ ଛାଡ଼ି ଦେଇଥାଏ ପବନ ଆସିଲେ। ଆଉ ଏ ମଣିଷ ମଧ୍ୟ ସମ୍ପର୍କକୁ ଛାଡ଼ି ଦେଇଥାଏ ସ୍ୱାର୍ଥ ସରିଲେ। ଏ ମଣିଷ ହିଁ ସ୍ୱାର୍ଥରେ ବନ୍ଧା। ଯଦି ସ୍ତ୍ରୀର ପ୍ରେମ ସମ୍ପର୍କ ଧରାପଡ଼େ, ତେବେ ବୈବାହିକ ସମ୍ବନ୍ଧ ଭାଙ୍ଗିଯାଏ। ଯଦି ସ୍ତ୍ରୀର ପ୍ରେମ ସମ୍ପର୍କ ଧରାପଡ଼େ, ତେବେ ବୈବାହିକ ସମ୍ବନ୍ଧ ଭାଙ୍ଗିଯାଏ। କିନ୍ତୁ ଯଦି ସ୍ୱାମୀଙ୍କ ପ୍ରେମ ସମ୍ପର୍କ ଧରାପଡ଼େ, ତେବେ ପ୍ରାୟତଃ ସ୍ତ୍ରୀଙ୍କୁ ଆପୋଷ ସମାଧାନ କରିବାକୁ କୁହାଯାଏ। କିନ୍ତୁ କାହିଁକି ପ୍ରାୟତଃ ସ୍ତ୍ରୀଙ୍କୁ ଆପୋଷ ସମାଧାନ କରିବା ପାଇଁ କାହିଁକି କୁହାଯାଏ? ଏହି ଜିନିଷ ଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ନଷ୍ଟ କରିଦିଏ। ଏକରେ ନିଦ୍ରା, ଦୁଇରେ କ୍ରୋଧ, ତିନିରେ ଭୟ, ଚାରିରେ ଥକା, ପାଞ୍ଚରେ ଅଳସୁଆ ଏବଂ ଛଅରେ କାର୍ଯ୍ୟ ସ୍ଥଗିତ କରିବାର ଅଭ୍ୟାସ ବା କାର୍ଯ୍ୟକୁ ବନ୍ଦ କରିକି ରଖିବାର ଅଭ୍ୟାସ। ଏହିସବୁ ଜିନିଷ ଜଣେ ବ୍ୟକ୍ତିକୁ ନଷ୍ଟ କରିଦିଏ। ବୋହୂର ଚରିତ୍ର ଉପରେ ଆଙ୍ଗୁଳି ଉଠାଇବା ପାଇଁ ସମଗ୍ର ସମାଜ ଠିଆ ହୁଏ ଏବଂ ଯେତେବେଳେ ପୁଅର ପାଳି ଆସେ, ସମସ୍ତେ ନୀରବ ହୋଇଯାଆନ୍ତି। ଏଇଠି ଆଜ୍ଞା ବୋହୂର ଚରିତ୍ରକୁ ସମସ୍ତେ ସହଜରେ ଆଙ୍ଗୁଠି ଉଠାଇ ଦିଅନ୍ତି, ତେଣିକି ବୋହୂର ଠିକ୍ ଥାଉ କି ଭୁଲ ଥାଉ। ଯେଉଁ ଘରେ ବୋହୂମାନଙ୍କ ବଦଳରେ ଝିଅମାନେ ଘର ଉପରେ ଶାସନ କରନ୍ତି, ସେଠାରେ ବୋହୂ ଯେତେ ସୁନ୍ଦର ହେଉ, ଯେତେ ପ୍ରଭାବଶାଳୀ ହୋଇଥାଉ, ଯେତେ ମାନେ ପାଠଶାଠ ପଢ଼ିଥାଉ, ସେ ଯେତେ ଯାହା ହେଲେ ମଧ୍ୟ ସେ ତା ନିଜର ଘର କେବେ ବସେଇ ପାରେ ନାହିଁ। ଏଇଟା ହେଉଛି ନିରାଟ ଆଉ ବାସ୍ତବିକ ସତ୍ୟ କଥା। ହସ ଆମ ଜୀବନର ସବୁଠାରୁ ମହୌଷଧି ଅଟେ। ହସ ଆମ ଜୀବନର ସବୁଠାରୁ ବଡ଼ ମହୌଷଧି ଅଟେ। ପିଲାବେଳେ ଆମେ ବିନା କାରଣରେ ମନ ଖୋଲି ହସିଥାଉ, ଆଉ ବଡ଼ ହେଲେ ଅସଲ କାରଣକୁ ଲୁଚେଇବାକୁ ଯାଇକି ହସିବାର ଅଭିନୟ କରିଥାଉ। ଏହା ହେଉଛି ଆଜିକା ଯୁଗର ଆମ ଜେନେରେସନର ସବୁ ହେଉଛି ବାସ୍ତବିକ ସତ୍ୟ କଥା। ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆମେ କି ଆପଣ ନିଜ ସମ୍ମାନ ହରାଇଦେଲେ। ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜ ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ତେଣିକି ସେ ଭଗବାନ ହୁଅନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟେ ଅଟେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।